ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଜ୍ଜୟିନୀ ଗସ୍ତ କରୁଛନ୍ତି। ଉଜ୍ଜୟିନୀ ଗସ୍ତକୁ ନେଇ 1700 ପୋଲିସଙ୍କୁ ସୁରକ୍ଷା ଦାୟିତ୍ୱ। ପୁଣି ବିବାଦରେ ଜେଏନ୍ୟୁ, କ୍ୟାମ୍ପସ ଭିତରେ ଯୌନ ଶୋଷଣ ଅଭିଯୋଗ। ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ପାଇଁ ଫଳ ମାର୍କେଟରେ ଆକାଶଛୁଆଁ ଦର। ଯୁଦ୍ଧ ସମୀକରଣ ବଦଳାଇଲା ପୁଟିନଙ୍କ ପ୍ଲାନ୍ ସି, ପୂର୍ବ ୟୁକ୍ରେନ ରୁଷିଆର ଆକ୍ରମଣ ଜାରି। ଗାଡ଼ି ଚାଳକ ସାବଧାନ, ଶୀଘ୍ର ଲଗାନ୍ତୁ high security registration number plate. ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ ଆଇପିଏଲ୍ 2022ର ଫାଇନାଲ। ପାହାଡ଼ ସୁଡ଼ଙ୍ଗ ଭିତରେ ଆତ୍ମଘାତୀ ଡ୍ରୋନ୍ ଲୁଚାଇ ରଖିଛି ଇରାନ, ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ଫଟୋଚିତ୍ର। ଶକ୍ତିମାନ ଷ୍ଟାଇଲରେ ଷ୍ଟଣ୍ଟ କରି ଜେଲ୍ ଗଲେ ତିନି ସାଙ୍ଗ। ନ୍ୟୁଦିଲ୍ଲୀ। ଆଜିଠୁ ବର୍ଷା, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାକୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପୁଟିନଙ୍କୁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା, ପୁଟିନ ଆଉ ବଞ୍ଚିବେ 3 ବର୍ଷ, ଡାକ୍ତରଙ୍କ ଦାବି। ଏସୀୟ ଦେଶ ପାଶ୍ଚାତ୍ୟ ଦେଶକୁ ଦେଲା ବଡ଼ ଝଟକା, ଜବତ କଲା ଗ୍ରୀସର ଦୁଇଟି ତେଲ ଟ୍ୟାଙ୍କର। ହରିୟାଣାରେ ଆଜି ଶକ୍ତି ପ୍ରଦର୍ଶନ ରାଲି କରିବେ ମୁଖ୍ୟମନ୍ତ୍ରୀ ଖଟ୍ଟର, କେଜରିୱାଲ ଓ ହୁଡା। ଗତକାଲିଠାରୁ ସାମାନ୍ୟ ହ୍ରାସ ପାଇଲା ସଂକ୍ରମଣ, ରାଜ୍ୟରେ 24 ଘଣ୍ଟାରେ 9 ଜଣ ସଂକ୍ରମିତ ଚିହ୍ନଟ। ଠାକୁରଙ୍କ ଦର୍ଶନ ସାରି ଫେରୁଥିଲେ, କିନ୍ତୁ ବାଟରେ ଛପି ରହିଥିଲା ଯମ, 7 ଶ୍ରଦ୍ଧାଳୁ ମୃତ, ଅନେକ ଗୁରୁତର। ଉତ୍ତରପ୍ରଦେଶ। ପୁଣି କର୍ଣ୍ଣାଟକରେ ହିଜାବ ବିବାଦ, ହିଜାବ ପିନ୍ଧି କଲେଜରେ ପଶିବାକୁ ଉଦ୍ୟମ, ଫେରାଇ ଦେଲେ କର୍ତ୍ତୃପକ୍ଷ। ଦୁର୍ନୀତି ମାମଲାରେ 40 ବର୍ଷ ପରେ ଖଲାସ ହେଲେ ଇଞ୍ଜିନିୟର, 200 ଟଙ୍କା ନେଇଥିଲେ ଲାଞ୍ଚ। ଯୋଧପୁର। 37,000 ଫୁଟ ଉଚ୍ଚରେ ଫାଟିଲା ସ୍ପାଇସ୍ ଜେଟ୍ ବିମାନର ୱିଣ୍ଡସିଲ୍ଡ। ମୁମ୍ବାଇ। ୟୁକ୍ରେନରୁ ଶସ୍ୟ ପରିବହନ ଉପରେ ଆଲୋଚନା ପାଇଁ ରୁଷିଆ ରାଜି। ଘରେ ପଶି ଲୁଟିନେଲେ 15 ଭରି ସୁନା, ନଗଦ ଟଙ୍କା, ତାଜା ଉପରେ ଚୋର ଛାଡ଼ିଗଲା କମ୍ବଳ। ଆନନ୍ଦପୁର। ଜୁନରୁ ରାଜଧାନୀରେ ଇ-ବସ୍, 30 ରୁଟ୍‌ରେ 10 ମୋ ବସ୍। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବଜ୍ରାଘାତ, ଛାତ୍ର ମୃତ, ଛାତ୍ରୀ ଗୁରୁତର। ମଧ୍ୟାହ୍ନ ଭୋଜନରେ ବଡ଼ କେଳେଙ୍କାରୀ, ପୋର୍ଟାଲରେ ଅପଲୋଡ ହେଉନି ତଥ୍ୟ। ବରଗଡ଼।